ବାରବାଟୀରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଇଂଲଣ୍ଡ ବିରୋଧରେ ଖେଳାଯାଇଥିଲା। ଆଉ ଏଥର ପୁଣି ଭାରତ ଇଂଲଣ୍ଡ ମୁହାଁମୁହିଁ ହୋଇଛନ୍ତି। ମ୍ୟାଚ୍ର ରେଜଲ୍ଟ ଯାହା ହେଉନା କାହିଁକି, କ୍ରିକେଟ ପ୍ରେମୀ କିନ୍ତୁ ଖୁବ୍ ଉତ୍ସାହିତ ଅଛନ୍ତି। ଖେଳାଳିଙ୍କ ପ୍ରବେଶ ପୂର୍ବରୁ ଦର୍ଶକଙ୍କ ପ୍ରବେଶ, ସେ ଦୃଶ୍ୟ ଦେଖିବାର ଥିଲା। ଆସନ୍ତୁ ସେ ସମୟର କିଛି ଝଲକ ଆପଣଙ୍କୁ ଦେଖାଉଛୁ।
ଦୁଲୁକୁଛି ବାରବାଟୀ, ମଇଦାନରେ ଉଡୁଛି ଛକା ଚୌକା, ଆଉ ଦର୍ଶକ ନେଉଛନ୍ତି ଭରପୁର ମଜା। ଏ ହେଉଛି ଆଜି ସକାଳର ଦୃଶ୍ୟ, ଖଚାଖଚ ଭିଡ଼। ମଇଦାନରେ ଖେଳୁଥିଲେ ବିରାଟ, ଆଉ ଦର୍ଶକଙ୍କ ଭିତରେ ବି ବିରାଟ। ଦେଖୁନାହାନ୍ତି, ଇଏ ହେଉଛନ୍ତି ବିରାଟ କୋହଲିଙ୍କର ଲୁକ୍ ଆଲାଇକ୍। ବିରାଟଙ୍କର ଫ୍ୟାନ୍ ଆସିଛନ୍ତି ମନାଲିରୁ, ନା ହ୍ୟାରି କୋହଲି। ଆଉ ଜଣେ କ୍ରିକେଟ ଫ୍ୟାନ୍କୁ ଦେଖନ୍ତୁ, ଇଏ ତ କଟକୀ ପୁଅ। ହେୟାର ଷ୍ଟାଇଲ ଦେଖୁନାହାନ୍ତି, ମୁଣ୍ଡରେ ରହିଛି ପଡ଼ିଆ, ଭାରତ ଇଂଲଣ୍ଡ ବି ଲେଖା ରହିଛି।
କ୍ରିକେଟ ହିଁ ମୁଁ ଖେଳେ। ମୋତେ କ୍ରିକେଟ ବହୁତ ଭଲ ଲାଗେ ଦେଖିବା ପାଇଁ, ଖେଳିବା ପାଇଁ, ଆଉ ସେଥିପାଇଁ ମୁଁ କାଟିଛି। ନା, ଲୋକମାନେ କ'ଣ କହିବେ? ମୁଁ ତ ସବୁବେଳେ କାଟେ। ଲୋକମାନେ କୁହନ୍ତି, ଫଟୋ ଉଠାନ୍ତି ଆଉ କୁହନ୍ତି କି ଭଲ ହେଇଛି ବୋଲି।
स्पेशल विराट सर का मैच देखने के लिए, इंडिया का मैच देखने के लिए, तो मैं ज़्यादातर उनके मैच देखता हूँ। मैं बहुत उनको अपना इंडिया का सबसे महान प्लेयर और दुनिया के सबसे महान प्लेयर है वो। ऐसे कि मुझे काफ़ी ज़्यादा मैचेस देखता हूँ मैं, जिसमें लोग क्राउडेड बहुत उत्साहित होते हैं मेरे साथ फोटो खींचने के लिए। मुझे खुशी होती है उस चीज़ की।
ପଡ଼ିଆ ବାହାରେ ଜର୍ସି ବି ବିକ୍ରି ହେଉଥାଏ। ଯାହାର ଯେଉଁ ଖେଳାଳି ପସନ୍ଦ, ସେ ସେହି ଖେଳାଳିଙ୍କର ଜର୍ସି କିଣୁଥିଲେ। ସେମିତି କିଏ ମୁହଁରେ ତ୍ରିରଙ୍ଗାର ଚିତା ଲଗାଉଥାଏ ତ ଆଉ କିଏ ତ୍ରିରଙ୍ଗା ଧରି ଉତ୍ସାହିତ ଥାଏ, ଆଉ କିଏ ମୁଣ୍ଡରେ ଲଗାଇଥିଲା କୌତୁକିଆ ପର। ଇଏ ହେଲେ କେନ୍ଦୁଝରର ଗୋବିନ୍ଦ ଚନ୍ଦ୍ର ସା, ନିଜ ଦେହକୁ ତ୍ରିରଙ୍ଗା ରଙ୍ଗରେ ସଜେଇ ଖେଳ ଦେଖିବା ପାଇଁ ପହଞ୍ଚିଛନ୍ତି। ଆଉ ଏ ହେଉଛନ୍ତି ଆଉ ଜଣେ ଫ୍ୟାନ୍, ସାଙ୍ଗରେ ଦୁଇଟି ମାନେକ୍ୱିନ୍ ନେଇ ଆସିଛନ୍ତି। ଯଦିଓ ତାଙ୍କୁ ଟିକେଟ୍ ମିଳିନି, କିନ୍ତୁ ସେ ଫ୍ୟାନ୍ଙ୍କ ଗହଣରେ ନିଜର କଳା କୌଶଳ ଦେଖାଇବାରେ ବ୍ୟସ୍ତ। ଅନୁଗୁଳରୁ ଆସିଛନ୍ତି ସେ।
ଆଶା ତ ନିଶ୍ଚିନ୍ତ ଭାବରେ ଆମର ଇଣ୍ଡିଆ ଜିତିବ ବୋଲି ମୋର ଆଶା ଅଛି, କିନ୍ତୁ 100% ଆଶା ଅଛି। କିନ୍ତୁ ଏଇ ଇଣ୍ଡିଆ ପାକିସ୍ତାନ ଯେବେଠାରୁ ଖେଳ ହେଇଥିଲା, କିନ୍ତୁ ସେବେଠାରୁ ମୁଁ ନିଜେ ଦେହରେ କଲର୍ କରି ମୁଁ ବୁଲୁଛି।
ଯେଉଁମାନେ ଷ୍ଟାଡିୟମକୁ ପ୍ରବେଶ କଲେ, ସେମାନେ ଖେଳର ଭରପୁର ମଜା ଉଠାଇଲେ। ଆଉ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନେ ବି ନିରାଶ ହୋଇନାହାନ୍ତି। ଅବଶ୍ୟ ଓସିଏ କଟକରେ ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା କରିଛି। ଉପର ବାଲିଯାତ୍ରା ପଡ଼ିଆରେ ଦୁଇଟି ବଡ଼ ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା କରାଯାଇଛି, ଆଉ ସେଠାରେ କ୍ରିକେଟ ଫ୍ୟାନ୍ଙ୍କର ଭିଡ଼ ବି କିଛି କମ୍ ନୁହେଁ। କେବଳ ଯେ କଟକରେ କ୍ରିକେଟ ଫିଭର ଚଢ଼ିଛି ତାହା ନୁହେଁ, ଅନ୍ୟ ସହରରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ଉତ୍ସାହ କିଛି କମ୍ ନୁହେଁ। ଏ ହେଉଛି ଭୁବନେଶ୍ୱରର ହୋଟେଲ ସାମ୍ନାର ଦୃଶ୍ୟ। ଖେଳାଳିମାନେ ଯେତେବେଳେ ବାହାରିଥିଲେ, ସେତେବେଳେ ଟିକିଏ ଝଲକ ନେବାକୁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହିଥିଲେ।
ଭଲ ଲାଗିଲା ଦେଖିବାକୁ। ଫର୍ଷ୍ଟ ଅଫ୍ ଅଲ୍ ରାଇଟ୍ ସାଇଡ଼୍ରେ ବସିଥିଲେ ବିରାଟ କୋହଲି, ତାଙ୍କୁ ଏତେ କ୍ଲିୟରଲି ଦେଖି ହେଲାନି, ବଟ୍ ଯେତିକି ବି ଦେଖିଲୁ ତାଙ୍କ ଗୋଟେ ଝଲକ ମିଳିଲା, ବହୁତ ଭଲ ଲାଗିଲା। ଆଉ ବହୁତ କ୍ଲିୟରଲି ଦେଖିଲୁ ରବୀନ୍ଦ୍ର ଜାଡେଜା, ୟଶସ୍ୱୀ ଜୟସୱାଲ, ଅକ୍ଷର ପଟେଲ ବସିଥିଲେ, ବହୁତ ଭଲ ଲାଗିଲା ତାଙ୍କୁ ଦେଖିବାକୁ। ଆଉ ହୋପ୍ ସୋ ଆଜି ଇଣ୍ଡିଆ ହିଁ ଜିତୁ।
ସେହିପରି ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କ୍ରିକେଟ ପ୍ରେମୀମାନେ ନିଜର ଉତ୍ସାହ ପ୍ରକାଶ କରିଛନ୍ତି, ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ଏକାଠି ହୋଇ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି। Bureau report, News 7।